ଭଲ ଅଛେ କାଏଁ?
ହଁ, ମୁଇଁ ଭଲ ଅଛେଁ ବଲ। ମୁଇଁ ଭଲ ଅଛେଁ ବଲ। ମୁଇଁ ଭଲ ଅଛେଁ।
ଭଲ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ ଆଜି ହଉଛି ନୂଆଖାଇ। ଆମେ ବର୍ଷ ସାରା ଅପେକ୍ଷାନେ ଥିସୁଁ ଆଉ ନୂଆ ତ ନି ଖାଇ ସାରବାର୍ ଥେଲ୍, ଫିର୍ ବି ସମସ୍ତଙ୍କୁ ଫିର୍ ନୂଆଖାଇ ଜୁହାର କରିଦଉଛେଁ। ଆଉ ଖାଇସାରିଲା ପରେ ତ ହେଟା କର୍ମି ନ। ଗଣେଶ ପୂଜା କାଲି ଥିଲା, ତ ସେ ଭିଡ଼ିଓ ତ ମୁଇଁ ଦେଇ ସାରିଛେଁ, ପହେଲା ଦେଇଦେସିଁ ସେଟା ବୋଲି ଭାବଲି। ଆଉ ଆଜି କାଣା କାଣା କରାହେଉଛି ଯେ ନିକେ ଚାଲୁନ୍ ଦେଖାମି, ଘରେ କାଣା କାଣା ସବୁ ଆମର୍ ରନ୍ଧା ବଢ଼ା ହେଇଛି ନୂଆଖାଇ ଲାଗି। ସମସ୍ତଙ୍କର୍ ଘରେ ଏକା ହେଲେ ଯିଏ ଯେତେ ପାର୍ମା କରିଥିସୁଁ। ତ ଚାଲୁନ୍ ଦେଖମା କାଣା କାଣା ସବୁ ବନା ହେଇଛି। ଟିକେ ଟିକେ ଭିଡ଼ିଓ ସବୁ କର୍ମି ଇହାଦେ। ଆଉ ଆପଣମାନେ ଆଜି କିଏ କେନ୍ତା ଶାଢ଼ୀ ପିନ୍ଧିଥିଲେ ଯେ, ମୁଇଁ ତ ଇଟା ପିନ୍ଧିଥିଲି। ଆଉ ସମସ୍ତଙ୍କର ଗୋଟେ ଇଚ୍ଛା ଥିସି ଆମର୍ ଲେଡ଼ିଜ୍ ମାନଙ୍କର୍ ନୂଆ ଶାଢ଼ୀ ଗୁଟେ ପିନ୍ଧିକରି ନୂଆ ଖାଇବାର୍। ନୂଆଖାଇରେ ସଭେ ଏକାନ ନୂଆ କପଡ଼ା ଲତା, ଡ୍ରେସ୍, ଶାଢ଼ୀ ପଟା ସବ୍ କିଣସନ୍ ନ। ଏଇଟା ଦେଖୁନ୍, ବାବୁ ନି ଗାଧବାର୍ ଥାଏ ଆଉ ଆଜ୍ଞା ଏଇଟା ରେଡ଼ି ହେଲେନ। ଏଇଟା ସବୁ ଲଗଉଥିଲେ ସବୁ ଦ୍ୱାର ବନ୍ଧ ମାନଙ୍କୁ। ଆମ୍ ପତର୍ ଏଇଟା ବାରିଆଡ଼ୁ ତୁଲି ଆଣିଲେ। ଆଉ ବାବୁର୍ ସାର୍ଟ ଏଟା ଯେନ୍ଟା ପିନ୍ଧବାର୍ ନୂଆଖାଇ ଲାଗି ଏଟା ଘିନି ଦେଇଥିଲି। ତ ନି ଗାଧବାର୍ ଥାଲ୍ ବାବୁ, ତାର୍ ସବୁଟା ରେଡ଼ି କରୁଛେଁ, ଗେଞ୍ଜି, ଗାମଛା, ତାର୍ ପାନିଆ, ପାଉଡ଼ର ଆଉ ତାର୍ ଏଇଟା ଢିଲା ପ୍ୟାଣ୍ଟ ସବୁ ରେଡ଼ି କରିକି ବାହାର କରିଦେଇଛେଁ। ଗାଧେଇକରି ଆସନ୍ ସାର୍ ଏଇଟା ପିନ୍ଧବା।
ହଁ, ନୂଆ ଖାଇମୁ ବଲ୍। ହଁ, ସମସ୍ତଙ୍କୁ ମୋର୍ ନୂଆଖାଇ ଜୁହାର ବଲ୍।
ସବୁ ନୂଆଖାଇ ଜୁହାର।
ତ ଇଟା ହଉଛେ ମେନ୍। ଆଉ ଇଟା ମହାପ୍ରଭୁ ପାଖେ ଭୋଗ ଲଗେଇ ସାରିଲା ପରେ ଆମେ ଖାଏସୁଁ ନୂଆ ଧାନ୍କେ। ଇଟା ବନା ହେଇଥିସି ଯେନ୍, ତ ଇଟା ଧାନ୍କେ କୁଟି କରି ଇଟା ଏଥିରେ କଦଲୀ, ତାପରେ ନଡ଼ିଆ ନୁଡ଼ି ସବୁ ଦେଇକରି ବନା ହେଇଛେ। ଆଉ ଇଟା ପିଠା ଇଆଡ଼େ ବନା ହେଇଛେ, ମହାପ୍ରଭୁଙ୍କ ଠାନେ ଭୋଗ ଲାଗଲାନ। ପିଠା, ରସବରା ଇଟା ସବୁ କରାହେଇଛି, କ୍ଷୀରି। ଆର୍ ଇଆଡ଼େ ଯେ ନିକେ ତରକାରୀ ପତର୍ ବି ସବୁ ସଲାନ। ପିଠା ତ ବହୁତଟେ କରାହେଇଥିଲା। ଏଟା ଭୋଗ ଭୁଗା ଲଗେଇ ସାରିଲେନ। ଆଉ ଇଆଡ଼େ ଯେଟା ଡାଲି, ଯେନ୍ଟାକି ସବୁଥର ଏକା କରାହେସି, ଡାଏଲ୍, ଆମ୍ବିଲ୍ ଆଉ ଦହି ବୁନ୍ଦି, ତରକାରୀ, ମିକ୍ସ ତରକାରୀ, ପନିର ତରକାରୀ, ଏଇଟା ଏକା ସବୁ। ଏଇଟା ଫୁଲକୋବି ଆଲୁ ଚନାର ତରକାରୀଟେ ଥିଲା। ଆଉ ଏଇଟା ଦେଖୁନ୍ ସାରୁ ଆଉ ଆଲୁ ଏଇଟା ସବୁ ଭଜା। ସାରୁ ଭଜା ସବୁଥର ବନା ହେସି। ଆଉ ଏଥିରେ ଅଛି ତଲେ ଏଇଟା କ୍ଷୀରି ଅଛି। କ୍ଷୀରିଟା ଦେଖୁନ୍। ତ ହେଇଟା ଏକା ରନ୍ଧାବଢ଼ା ସମସ୍ତଙ୍କର ଘରେ ଏକା ଆଜି କ୍ଷୀରି ପିଠା ମଡ଼ା କରା ଏକା ହେଇଥିସି। ତ ଇହାଦେ ଯିମି ମହାପ୍ରଭୁକେ ଉପରକେ ମୁଡ଼ିଆ ମାରି ଯିମି। ସମସ୍ତେ ହେନ୍ତା କରସୁଁ, ନୂଆ ଖାଇବାର ଆଗରୁ ମୁଡ଼ିଆ ମାରିକରି ଆଇଲେ ତାର୍ ପରେ ଯିବି ନୂଆ ଖାଏସୁଁ।
ଭଲସେ ମାର। ହ୍ୟାଲୋ।
ହଁ, ବଢ଼ିଆ ହେଇଛେ। ଜାଣିଲୁ, ଇନଟା ବି ହେଇଛି କେଁ?
ଇହାଦେ ଇଟା ସମସ୍ତେ ଆମେ ବସିକରି ନୂଆ ଖାଉଛୁଁ। ଇନେ ଏନ୍ତା କରି ଦନାରେ ଇଟା ସମସ୍ତଙ୍କୁ ଦିଆହେସି। ଆଉ ଆମର୍ ପାଞ୍ଚଟା ଆଙ୍ଗ୍ଠିରେ ନିକେ ନେଇ ନେଇକରି ଖାଏସୁଁ। ଖାଇସାରିଲା ପରେ ଇଟା ଫେର୍ ମହାପ୍ରଭୁ ନିକେ ଆଏସୁଁ। ମୁଡ଼ିଆ ମୁଡ଼ି ମାରି ସାରିଲା ପରେ ସମସ୍ତଙ୍କୁ ଘରର୍ ବଡ଼ମାନଙ୍କୁ ଜୁହାର ମୁଡ଼ିଆ କରି ସାରିଲା ପରେ ଯେ ଭାତ ଭୁତା ଖାଏସୁଁ ଇହାଦେ ନୂଆଖାଇର ଭୋଜି।
କାଣା କାଣା ନେଇ ଆମେ ନେଇ
ଦାଦା ଫିନିଶ କରିଦେଲେ ନା, ଜଲ୍ଦି ଜଲ୍ଦି।
ମୋର ତ ନି କରବାର, ହାରିଛୁ ନା।
ହାରିଛୁ ବୋଇଲେ ନ ଦେଖ।
ଆଜି ଖାଇଦେ, ଆଜି ଫାଷ୍ଟ ହେଇଯା।
ଖତମ କରୁଛନ୍ ରେ ବାବୁ ଆଜି।
ଚଲୋ, କେନା କି ନାଇଁ ଦେଇ କରୁଛ ନାଇଁ।
ତ ଆଜ୍ଞା ଏଇଟା ଖାଇ ସାରିଲେନ, ବାବୁ ବି ସାରିଲାନ, ଆଉ ସମସ୍ତେ ହେଟା ଖାଇ ପିଇ ଦେଲେ। ମୁଇଁ ବାକି ନି ଖାଇବାର୍ ଥେ, ପଛେ ହେଟା ଖାଇମି। ଆଉ ଇଟା ନିକେ ମତେ ବୋଇଲି ଇହାଦେ, ମୁଇଁ ତ ଗୁଟେ ବି ଫଟୋ ଏତେବେଲେ ତକ୍ ନି ହେଇଥି, ତ ପହେଲା ଆସ ତମର ଫଟୋ ଟିକେ କରିଦେମି ବୋଇଲି। ଫଟୋ ଟିକେ ଭିଡ଼ିଓ ଟିକେ ଇଟା ମୋର୍ ଆଜ୍ଞା ଇଟା କରି କୁରା ଦେଲେ। ଆଉ ଇଟା ବାଢ଼ଲୁ ଆମେ ଖାଇବାର୍ ଲାଗି ସଭେ ଥରେକେ। ମା, ସାନମା ସଭେ ନି ଖାଇଥି, ତ ଇଟା ସମକର୍ ସାଙ୍ଗେ ମୁଇଁ ବସଲି ଖାଇବାର୍ ଲାଗି। ଆଉ ଫଟୋ କରିଦେବାର୍ ଲାଗି ବେଲେ ଆଜ୍ଞା ଇଟା ଥିଲିନ ସାମ୍ନାନେ। ଇଟା ଖାଇ ବସଲା ବେଲେ ଆମର୍ ସମକର୍ ଇଟା ଭିଡ଼ିଓ ଫଟୋ ଫୁଟା କରି କୁରା ଦେଲେ। ଏତେ ଟିକେ ଖାଇ ହେସି, ମୁଇଁ ତ ଖାଇପାରେ ବି ନି। ବାକି ସବୁ ତ ଟିକେ ଟିକେ ଆନବ ଏକା, ନୂଆଖାଇ ଦିନରେ ସବୁ କରା ହେଇଥିସି। ତ ଇଆଡ଼େ ଇଟା ନିକେ ସାମ୍ନାନେ ବସିଛନ୍ ବି, ଯାହାକି ଯେନ୍ଟା ଦରକାର ପଡ଼ବା ଦେମି ବୋଲି। ଆଉ ଆଗାଡ଼େ ତ ଇଟା ସବୁ ରଖିଦେଇଛୁଁ, ଭାତ, ଡାଇଲ, ତରକାରୀ ତୁରକୁରା ଆନି ଆନି ଖାଏମା ଦରକାର ପଡ଼ଲେ ବୋଲି।
ରାତି ପଡିଛି, ଭାଜି ନି ହୁଏ, କାଲକେ ଭାଜିବ ବେଲେ ଥିଲେ ବି ଟିକେ ରାତି କରିଦେଲେ ଖାଇବି।
ତ ଇହାଦିଟା ଜୁହାର ମୁଡ଼ିଆ ଖାନା ପିନା ସବୁ ସରିଲାନ। ଆଉ ଆପଣମାନଙ୍କୁ ଆଉ ଥରେ ମୋ ନୂଆଖାଇ ଜୁହାର। ଖାଇ ପିଇ ସାରିଲିନ ଇହାଦେ। ଆଜିର୍ ଭିଡ଼ିଓରେ ନିକେ ମୁଇଁ ମାମାକେ ନି ଆନବାର୍ ଥାଇଲ୍, ତ ଚାଲୁନ୍ ଯିମା, ମାମା କାଁ କରୁଛନ୍ ଯେ। ଆମର୍ ଘରର୍ ମାମା ଯେନ୍ଟାକି ସବୁଥର କିନି ଆମର୍ ସାଙ୍ଗେ ଖାଇ ବସନ୍ ଇନେ ଏକା, ତ ହେ ଟିକେ ଆଉ ନି ପାରବାର୍ ନ, ଆଉ ତଲେ ତ ବସି ନି ପାରନ୍ ଛୋଟ ଟେବୁଲରେ ବି। ଆଗରୁ ଟେବୁଲରେ କିନି ବସିକରି ଖାଇ ଦଉଥିଲି, ଇଟା ଚୌକିରେ ଖାଇମି ବେଲେ ଚେୟାରରେ ବସିକରି ଖାଇଲି। ତ ଚାଲୁନ୍ ଯିମା ତାଙ୍କର୍ ଭିତରକେ, ଆପଣମାନଙ୍କୁ
ଆଉ ଭଲ ଲାଗୁଛେ ଗୋ ମାମା? ଟିକେ ଟିକେ ଭଲ ଲାଗୁଛି କେଁ? ସମସ୍ତେ କେନ୍ତା ଅଛ ବୋଲି ଦିଅ, ଭିଡ଼ିଓ କରୁଛେଁ, ଦେଖିବେ ସବେ, କହିଦିଅ କେନ୍ତା ଅଛ ବୋଲି ଦିଅ। କହିବି ନି ପାରବାର୍ ନ ହେ ନି ଗୋ ମାମା? ଶୁଅ ଶୁଅ, ଟିକେ ଭଲ ଲାଗ୍ବା, ଶୁଅ।
ଇହାଦେ ଇଟା ନିକେ ଶୁଇ ପଡ଼ିଥିଲି ମୁଇଁ ଆସ୍ଲା ବେଲେ, ଆଉ ଭାବଲେ ଖରାପ ଲାଗ୍ସି, ବୁଢ଼ା ବୁଢ଼ୀ ଲୋକ୍ ସବୁବେଲେ ଥିବି ନି ଥିବି ପାଖେ। ଦୁନିଆରେ କିଛି ଇଟା ନିନ, କେତେବେଲେ କାଣା। ତ ଯାଏସି ଟିକେ ମୁଇଁ ମାମାର୍ ପାଖେ ଫଟୋ ଭିଡ଼ିଓ ଟିକେ ତାଙ୍କର୍ କରିଥିମି ବୋଇଲି, ଆଉ ଖୁସି ଯାଏସନ୍। ଏବେ ତାଙ୍କର୍ ଗୁଟେ ଇଟା ଯେ ନିକେ ସେ କଥା ବି ଆଉ ଭଲସେ ହେଇ ନି ପାରବାର୍ ନ, ଯେନ୍ଟା କହେବାର୍ କେ ଚାହୁଁଛନ୍ ବି ସେ ଜିନିଷ୍ ସେ ଜଣେଇ ନି ପାରବାର୍, ତ ତାଙ୍କୁ ସେଟା ବହୁତ ଖରାପ ଲାଗୁଛେ। ଆଉ ବେଶୀ ଟିକେ କଥା ହେଇ ବସବ ବେଲେ କାନ୍ଦି ବସନ୍, ଜଣେଇ ନି ପାରନ୍, କିଛି କହି ନି ପାରନ୍, ତ କାନ୍ଦି ଦେସନ୍। ତ ଏଇଟା ଟିକେ ବସଲି ତାଙ୍କର୍ ପାଖେ ଆଉ ପଲେଇ ଆସିଲି, ହସିଦେଲି ଏଇଟା ଦେଖୁନ୍।
ହଁ, ଭଲ ଅଛ କାଁ ସଭେ? ଭଲ ତ?
ଭଲ ଅଛେ କାଁ?
ହଁ, ମୁଇଁ ଭଲ ଅଛେଁ ଭଲ। ମୁଇଁ ଭଲ ଅଛେଁ ଭଲ। ମୁଇଁ ଭଲ ଅଛେଁ ଭଲ।
ଭଲ ଅଛେ।
ହଁ, ମୋର୍ ମାମା ଭଲ ଅଛନ୍, ସଭେ ଭଲ ଅଛ କାଁ ବୋଲଛନ୍।
ଇହାଦେ ଇଟା ଖାନା ପିନା ସରଲା, ଆଉ କାଁ କର୍ମୁ? ତ ଆଜ୍ଞା ବେଲେ ଚାଲ ଟିକେ ବାହାର ଆଡ଼ୁ ବୁଲି ଆସ୍ମା, ଆଉ ଭଲ୍ ଲାଗ୍ବା। ଆମର୍ ଗାଁ ଭିତର୍ ଇଟା ଦେଖୁନ୍, ଗୁଟେ ପଡ଼ା ଏ, ମୁଇଁ ତ ଜାନେ ବି ନି। ଆଉ ଏଇଟା ପାନ୍ ଗୁଟେ ଥିଲା ଗାଡ଼ିରେ, ତ ପାନ୍ ଇଟା ଗୁଟେ ମୁଇଁ ଖାଉଥିଲି। ଆଉ ଇହାଦେ ଯେନ୍କେ ଯାଉଛୁ ନିକେ ସେନେ ପୁରା କପା ଚାଷ୍ ଇଟା ସବୁ କରାହେଇଥିଲା। ଇଆଡ଼େ କ୍ରିକେଟ୍ ଖେଲି ଆଏସନ୍ ଆଜ୍ଞା ଘରେ, ଗାଁର ପିଲାମାନଙ୍କର ସାଙ୍ଗେ କ୍ରିକେଟ୍ ଖେଲି ଆଏସନ୍। ସେ ସାଇଡ୍ ପାର୍କଟା କେତେ ବଢ଼ିଆ କରିଥାଏ, ଖରା ବି ନି ହଉଥି ଆଉ ବାଦଲ ଟିକେ ଟିକେ ବାଗିର୍ ହେଇଥାଏ। ଇନେ ପୁରା ଭିଡ଼ିଓ କଲି ଯେନି ପୁରା ମସ୍ତ ହେଇଥାଏ। ବାକି ଗରମ ଲାଗୁଥାଏ ଯେ ବାଲ୍ ବୁଲା ପୁରା ବାନ୍ଧି ଦେଇକରି ଆସିଥିଲି ନ। ଆଉ ସକାଳ ସକାଳ ଟିକେ ଭଲ୍ ଲାଗ୍ସି ଦେଖିବେ ତ, ଦ୍ୱିପହର ଟାଇମ୍ ବେଲେ ପୁରା ଗରମ ଲାଗେ, ଚିପ୍ ଚିପ୍ ଝାଲ।
ଇଆଡ଼େ ଖାଲି ଏଇଟା କପା କେଁ ହୋ?
ଇଟା ସବୁ ନିକେ କପା ଚାଷ କରାହେଇଛେ। ଦେଖୁନ୍ କେତେ ଏରିଆ ଯେନ୍ ଆଡ଼େ ଦେଖ, ଏଇଟା ଖାଲି କପା ଚାଷ କରାହେଇଥିଲା। ତ ଆମେ ଏଇଟା ଯିବାର୍କେ ବାହାରଲୁ ନ, ଟିକେ ବୁଲାବୁଲି ଇନେ କଲୁ। ଆଉ ମତେ ଛାଡ଼ି ଦେଇକରି ଆଜ୍ଞା ଫେର୍ ଇଟା ନିକେ କ୍ରିକେଟ୍ ଖେଲି ଆସିଲେ ଇଆଡ଼େ। ତ ଇଟା ବାହାରି ପଡ଼ଲୁ ଆମେ ଘରକେ। ଆଉ ଆଙ୍କୁ ଛାଡ଼ି ଦେଇକରି ଫେର୍ କ୍ରିକେଟ୍ ଖେଲି ଆସବାର୍ ଥିଲା, ତ ହରବର ବି ହେଇଯାଉଥା। ଇ ସାଇଡ୍ ଏକା ଆଏସନ୍ ନ କେନ୍କେ ଯେ ଠିକ୍ ସେ ଟିକେ ବତେଇ ନି ପାରବାର୍, ଇଆଡ଼େ ବାକି ଆଏସନ୍ ନ ଖେଲି।
ବାବୁ, ବାବୁ, ବାବୁ। ନାଇଁ। ପୁରା ଗ୍ରୀନ୍ ଶାଗୁଆ ଶାଗୁଆ ହେଇଯାଇଛି।
ଆଉ ଆମର୍ ଗାଁର ନିକେ ଆମେ ପଡ଼ାମାନଙ୍କର୍ ନାଁ ବି ଟିକେ ଭଲସେ ଜାନବାର୍ ନି ଥାଏଲ୍, କେନ୍ ପଡ଼ା କେନ୍ଟା ଯେ। ଜାନିଥିଲେ ବି ଇଟା ଇ ପଡ଼ାକେ ଆସିଥିଲୁ ଏନ୍ତା ବୋଲି ବତେଇ ଦେତି। ତ ଫେର୍ ବାହାରି ଗଲୁ। ଆଉ ଗାଁର ପଡ଼ା ମାନେ ଦେଖବାର୍ ଲାଗି ଭଲ୍ ଲାଗ୍ସି ନିକେ। ଭିଡ଼ିଓ କରିଛେଁ ଇହାଦେ। ପଛଆଡ଼େ ବସିଥେଁ ଆଉ ଭିଡ଼ିଓ ଟିକେ ଟିକେ ମୁଇଁ କରୁଥିଲି। ଆଉ ଆଙ୍କୁ ଯେନ୍ମାନେ ଦେଖିଲେ ନିକେ ଅଟକଉଥାନ୍, ଇଟା ସ୍ଲୋ ବି ଯାଉଥିଲୁ। ନୂଆଖାଇ ଜୁହାର, ଇଟା ନୂଆଖାଇ ଜୁହାର କରୁଥିଲି। ଆମର୍ ପଡ଼ାର ଗଣେଶ ପୂଜା ଏଇଟା, ଗଣେଶ ପୂଜା ଏଠାନେ ଏଇଟା କରାହେଇଛି। ଆସଲି ଆଉ ମୁଇଁ ଟିକେ ନିକେ ଶୋଇପଡ଼ଲି ଘଣ୍ଟେ ବାଗିର୍। ଆଉ ଇହାଦେ ମୁହଁ କାନ୍ ଟିକେ ଧୁଇକରି ଫ୍ରେଶ୍ ହେଲି ବେଲେ ଭଲ୍ ଲାଗୁଛି। ଆଉ ସମସ୍ତେ ବି ଆଏସନ୍ ଘରକେ, ଯାସ୍ ତ ଚାଲସି ଏକା। ନୂଆଖାଇ ଦିନମାନଙ୍କୁ ଜୁହାର ମୁଡ଼ିଆ ଏଇଟା ସମସ୍ତେ କରାକରି ହେସନ୍। ନୂଆଖାଇ ସାରିଲା ପରେ ପିଠା ମଡ଼ା ଖିରି ଖାଇକରି ଯେ ପୁରା ଦିହି ପୁରା ଏଇଟା ଲାଗି ଯାଉଥିସି, ପେଟ୍ ପୁରା ପେଟେ ଖାନା ହେଇଯାଇଥିସି। ଆଉ ଇହାଦେ ଚା ଚୁଇ ଟିକେ ବନାମା। ଆଜିର ଇ ଭିଡ଼ିଓଟା ବାକି କେଭେ ଯାଉଛି କାଣା ଯେ ଦେଖୁନ୍। ହଁ, ଏଡ଼ିଟ୍ କାମ ଯେତେ ଜଲ୍ଦି କରିପାରମି ସେତେ ଜଲ୍ଦି ବ୍ଲଗ୍ ଦେମି, ନୂଆଖାଇର ଭିଡ଼ିଓ ଯିବା ସେତେ ଜଲ୍ଦି। ଇହାଦେ ଶାଢ଼ୀଟା ଚେଞ୍ଜ କରିଦେଲି ଆଉ ଏତେ ଶାନ୍ତି ପୁରା ଲାଗୁଛି, ପୁରା ଇହାଦେ ହେଲ୍ ଲାଗଲା। ଆଉ ଏଇ ନାଇଟି ବି ପୁରା ନୂଆଟା ଆଜି ପିନ୍ଧିଛେ, ଦେଖୁନ୍, ଏଇଟା ପହେଲା ପିନ୍ଧିଲି। ଆଉ ଏଇ ନାଇଟି ଯେନ୍ ମା ମତେ ଘିନି ଦେଇଥିଲା, ହେ ନାଇଟିଟା ଆଜି ପିନ୍ଧିଥିଲି, ପୁରା ନୂଆ ନାଇଟି ଆଉ ବହୁତ ଭଲ୍ ଲାଗୁଛି ଏଇଟା ପିନ୍ଧବାର୍ ଲାଗି। କପଡ଼ା ନିକେ ବହୁତ ଭଲ୍ ଅଛି, ସଫ୍ଟ ଅଛି। ସକାଲେ ବି ତ ନୂଆ ଶାଢ଼ୀ, ଇହାଦେ ବି ନୂଆ ନାଇଟି। ସକାଲେ ମୁଇଁ ନି ଦେଖେଇନ, ଆଜି ନିକେ କେତେଟି ଛତି କ୍ଷେତ୍ରୁ ଅନା ହେଇଥିଲା, ମେଟ୍ ଛତି। ତ ଇହାଦେ ଇଟା ସବୁ ଭଜା କରାହେଇଛି ରୁଟିରେ ଖାଏମା ବୋଲି। ଆଉ ଭାତ ତ ଅଲଗି ଦେଇଛି, ତ ଭାତରେ ବି ଯିଏ ଯେନ୍ତା ଖାଇବା ବୋଲିକରି ନିକେ ଛତିକେ ଭଜା ବି ହେଇଛି। ଏଇଟା ରୁଟି ଆଉ ଏଇଟା କାଣା କି ଆମର୍ ଭଜା, ଆଲୁ ଆଉ ଏଇଟା ଛତି ପିଠଉ ଭଜା। ସକାଲର ପ୍ରସାଦ ଏଇଟା ସବୁ ବାଢ଼ଲାଟା ମାନେ। ଦହି ବୁନ୍ଦି ନିକେ ମୋର୍ ପୁରା ଫେଭରାଇଟ୍ ଏ। ତ ଏଇଟା ଟିକେ ନଥିଲା ଦନାନେ ବେଲେ ମୁଇଁ ଧରି ଆନଲି ଖାଇବାର୍ ଲାଗି ରୁଟି, ଭଜା, ଦହି ବୁନ୍ଦି। ଆଜିର କେତେଟା ଫଟୋ ଦେଇ ଦେଇଛେଁ ଇହାଦେ ମୁଇଁ, ଆଉ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକରି ଯିବେ। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ କରବାର୍ କେ ବିଲକୁଲ ନି ଭୁଲବେ। ଆଉ ଭଲ ଲାଗିଥିବା ବେଲେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ।